ଦୁର୍ବଳ ରାଜନୀତି ଓ ଦୁର୍ବଳ ରାଜନେତାଙ୍କ ବାଦ ବିବାଦରେ ଏକଲବ୍ୟ ବିଦ୍ୟାଳୟ କାଶୀପୁର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଶିକ୍ଷା ବ୍ୟବସ୍ଥା କହିଲେ ସରକାରୀ ବାବୁଙ୍କଠାରୁ ଆରମ୍ଭ କରି ଅଞ୍ଚଳର ବଡ଼ ବଡ଼ୁଆ ଟାଣୁଆ ନେତାମାନେ ଦୂରେଇ ଦୂରେଇ ରହୁଛନ୍ତି। ବିଭିନ୍ନ ନିର୍ବାଚନୀ ବେଳେ ବ୍ଲକରେ ଶିକ୍ଷାର ଉନ୍ନତିକରଣ କରାଯିବ ବୋଲି ନିରୀହ ଜନତାଙ୍କୁ ମୂର୍ଖ ବନେଇ ମିଛ ପ୍ରତିଶ୍ରୁତି ଦେଇ ସାରିଛନ୍ତି ରାଜନେତା। ମୁଖ୍ୟ ବିଷୟ ହେଲା, କାଶୀପୁରଠାରେ ଏକଲବ୍ୟ ବିଦ୍ୟାଳୟ ସ୍ଥାପନ ବର୍ତ୍ତମାନ ବାଦ ବିବାଦରେ ଥିବା ବେଳେ କାଶୀପୁର ହନୁମାନ ମନ୍ଦିର ପ୍ରାଙ୍ଗଣରେ 24ଟି ପଞ୍ଚାୟତର ଜନପ୍ରତିନିଧିଙ୍କ ମତାମତ ଉପସ୍ଥାପନା ବୈଠକ ଅନୁଷ୍ଠିତ ହୋଇଥିଲା। କାଶୀପୁର ବ୍ଲକର ପିଲାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଏକଲବ୍ୟ ବିଦ୍ୟାଳୟଟି କେନ୍ଦ୍ର ଯୋଜନାର ଅନୁମୋଦନ ହୋଇଛି। ଏହି ବିଦ୍ୟାଳୟରେ ବିଶେଷ କରି ଅଞ୍ଚଳର ଗରିବ ଶ୍ରେଣୀର ଛାତ୍ରଛାତ୍ରୀ ପାଠ ପଢ଼ି ଉପକୃତ ହୋଇପାରିବେ। ହେଲେ ବିଦ୍ୟାଳୟ କେଉଁ ସ୍ଥାନରେ ନିର୍ମାଣ ହେବ ତାହା ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏକ ନିର୍ଦ୍ଦିଷ୍ଟ ସ୍ଥାନ ଚିହ୍ନଟ କରିବା ବ୍ୟତୀତ ସ୍ଥାନୀୟ ତହସିଲଦାର କାହା ଚାପରେ କାଶୀପୁର, ଟିକିରି ଓ ଶଙ୍କରଣ୍ଡା ଅଞ୍ଚଳରେ ବାରମ୍ବାର ବିଭିନ୍ନ ସ୍ଥାନ ଚିହ୍ନଟ କରୁଛନ୍ତି ବୋଲି ଲୋକେ ଅଭିଯୋଗ କରିଛନ୍ତି। କାଶୀପୁର ସଦରଠାରେ ଉପଯୁକ୍ତ ସ୍ଥାନ ନଥିବା ଦର୍ଶାଯାଇ ପୁଣି ଶଙ୍କରଣ୍ଡା ପଞ୍ଚାୟତକୁ ସ୍ଥାନାନ୍ତର କରାଯାଉଛି ବୋଲି ବାରମ୍ବାର କାଶୀପୁର ବ୍ଲକରେ ଶିକ୍ଷାର ଉନ୍ନତିରେ ରାଜନେତାଙ୍କ ଦୁର୍ବଳ ମନୋଭାବରେ ପିଲାଙ୍କ ଭବିଷ୍ୟତକୁ ଜାଣିଶୁଣି ଅନ୍ଧାରକୁ ଠେଲି ଦିଆଯାଉଛି ବୋଲି ଜନସାଧାରଣ ଅସନ୍ତୋଷ ଦେଖାଇଛନ୍ତି। ଏହିଭଳି ବିଭିନ୍ନ ସ୍ଥାନରେ ଶିକ୍ଷା କ୍ଷେତ୍ରରେ ବୁଦ୍ଧିଜୀବୀ ବୈଠକ କରାଯାଉଥିଲେ ସୁଦ୍ଧା ଅଞ୍ଚଳର ବଡ଼ ବଡ଼ ରାଜନେତାଙ୍କ ଦର୍ଶନ ମିଳୁନାହିଁ। ଏହି ପରିପ୍ରେକ୍ଷୀରେ ଟିକିରି ଓ କାଶୀପୁର ବୋଲି ପାତର ଅନ୍ତର ଭଳି ମତଭେଦ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପରେ ମଧ୍ୟ ଯୁକ୍ତ 3 ମହାବିଦ୍ୟାଳୟଟେ ହୋଇପାରିଲା ନାହିଁ। ଆଜି ବ୍ଲକର ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚଶିକ୍ଷା ଏକ ସାତ ସପନ ପାଲଟିଛି। ଏହି ବୈଠକରେ ରାଜ୍ୟ ବିଜେଡି ସମ୍ପାଦକ ଜଗଦୀଶ ପାତ୍ରଙ୍କ ସମେତ ବ୍ଲକ କଂଗ୍ରେସ ସଭାପତି ଅଙ୍ଗଦ ନାୟକ, ବିଜେଡି ବରିଷ୍ଠ ନେତା ଯଦୁ ଗରଡ଼ା, ଟିକିରି ବ୍ଲକ କଂଗ୍ରେସ ଯୁବନେତା ଝିଜୁର ମାଝୀ, ଉମାଶଙ୍କର ସନ୍ଥା, ସିନ୍ଧୁ ମାଝୀ, ପୂର୍ବତନ ସରପଞ୍ଚ ଜୟ ମାଝୀ, ହିନ୍ଦା ମାଝୀ, ସୁନା ସିଂ ମାଝୀ, ଜୟଚନ୍ଦ୍ର ମାଝୀ, ସମାଜସେବୀ ବିଶ୍ୱମ୍ବର ନାୟକ, ରୀତି ନାୟକ, ରାଜେନ୍ଦ୍ର ନାୟକ, ଖୁରିଗାଁ, ନକଟିଗୁଡ଼ା ଶିବ ମାଝୀ, ଶଙ୍କରଣ୍ଡା ସରପଞ୍ଚ ଏବଂ ପାଖାପାଖି 18ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ବ୍ଲକବାସୀ ଉପସ୍ଥିତ ଥିଲେ।
ଗୋଟେ ଦସ୍ତଖତ କରିକି ଏମପିକୁ ଦିଅନ୍ତୁ, ଏମପିକୁ ଦିଅନ୍ତୁ, ଏମପି ପ୍ରେସର ପକାନ୍ତୁ। ନମ୍ବର 2, ଆମର ଏମଏଲଏ ହେଉଛନ୍ତି ଇଣ୍ଡିପେଣ୍ଡେଣ୍ଟ ଦଳର, ତାଙ୍କର ରିପ୍ରେଜେଣ୍ଟେଟିଭ ଅଛନ୍ତି ଡମରୁ ମାଝୀ ଟିକିରିରେ।
ବୁଦ୍ଧିଜୀବୀ ଏବଂ ସରପଞ୍ଚ ସମିତି ଟିକେ କଷ୍ଟ ଲାଗୁଛି। ଚେୟାରମ୍ୟାନ୍ ସମିତି ସରପଞ୍ଚମାନଙ୍କୁ ଆମେ ସମସ୍ତଙ୍କୁ ଲେଟର କରିଥିଲୁ, ସେମାନେ ବି ଆସିନାହାନ୍ତି କ'ଣ ତ ସେଥିପାଇଁ।
ସବୁ ଜନସାଧାରଣ ହେଉଛି କାଶୀପୁର ବ୍ଲକର। କାଶୀପୁର ବ୍ଲକ ନାଁରେ ହିଁ ଆମେ ଅଛୁ ବର୍ତ୍ତମାନ। ତେଣୁ ଆଶା କରୁଛୁ ଜଣେ ଟିପ୍ପଣୀ ଦେଲାବେଳେ ସେ ଅନୁଷ୍ଠାନଟା ବିଶୃଙ୍ଖଳା ନ ହଉ। କାଶୀପୁର ଲୋକ କହିବ କାଶୀପୁରରେ ହେଉ, ଟିକିରି ଲୋକ ତ ନିଶ୍ଚିତ ଭାବରେ ଟିକିରି ହେଉ ବୋଲବୁ ଏକା। ସେଟା ସମସ୍ତଙ୍କୁ ଶିକ୍ଷା ଦେବା ଜିନିଷ, ସମସ୍ତଙ୍କୁ ଆଲୋକ ଦେବା ଜିନିଷ ହେଉଛି ଗୋଟେ ଶିକ୍ଷାନୁଷ୍ଠାନ।
ମୁଁ ପଦେଟା କହିବି ଆପଣମାନଙ୍କୁ। ହେଡ଼କ୍ୱାର୍ଟରରେ ଆପଣଙ୍କର କଲେଜ ଅଛି, ହାଇସ୍କୁଲ ଅଛି, ଆଦର୍ଶ ବିଦ୍ୟାଳୟ ଅଛି, କସ୍ତୁରବା ଗାନ୍ଧୀ ଉଚ୍ଚ ବିଦ୍ୟାଳୟ ଅଛି। ଆପଣମାନଙ୍କୁ ମଧ୍ୟ ତ କିଛି ଅସୁବିଧା ନାହିଁ। ଏରିଆରେ ଅନ୍ଧାର ଅଛି, ସେ ଏରିଆରେ କଲେ କିଛିଟା ଏରିଆରେ ମଧ୍ୟ ନାହିଁ, ହେଡ଼କ୍ୱାର୍ଟରରେ ଏକା ଶଙ୍କରଡ଼ାରେ କଲେ ମଧ୍ୟ ଆପଣମାନଙ୍କ।
ନୁହଁ, କାମ କରିବାକୁ ଟାଇମ୍ ନାହିଁ। ଆମେ ଭେଟିଆ ଲୋକ ଡରି ଯାଉଛୁ, ବୁଢ଼ା ହେଲା ବୁଝିପାରିଲେ କି? ତେଣୁ ଆମର ଏଠି ଯେଉଁ ପ୍ରକାର ବାଦ ବିବାଦ ଆମେ କରବାର ଦରକାର ନାହିଁ।
ସବୁ ହେଇଥାନ୍ତା, କିନ୍ତୁ ମୁଁ ମନା କରୁନାହିଁ। କିନ୍ତୁ ଏଠି ହେଉ, ଏଟା ବି ମୁଁ ମନା କରୁନାହିଁ। କିନ୍ତୁ ଗୋଟେ ସୁଇଟେବୁଲ୍ ଜାଗା ଶଙ୍କରଡ଼ାଟା, ସେଠି ସିଲେକ୍ସନ୍ ହେଲା, ସବୁ ଆସିକି ସିଲେକ୍ସନ୍ କଲେ, ଦେଖିଲେ, ସବୁ ହେଲା ପରେ ଆପଣମାନେ ହିଁ ପେଚ୍ କାଢ଼ୁଛନ୍ତି। ଟିକିରି ଅଞ୍ଚଳବାସୀ ପେଚ୍ କାଢ଼ୁନାହାନ୍ତି, ଆପଣ କାଶୀପୁରବାସୀ ପେଚ୍ କାଢ଼ୁଛନ୍ତି। କିନ୍ତୁ ଆପଣ ଆଦର୍ଶ ବିଦ୍ୟାଳୟ ହେଲା, ଆମେ ମନା କରୁ ଅସୁବିଧା। ଯଦି ଜ୍ଞାନ ଅଛି ତ ଟିକେ ଜ୍ଞାନକୁ ୟୁଟିଲାଇଜ୍ କରନ୍ତୁ, ଯଦି ବୁଦ୍ଧି ଅଛି ତ ଟିକେ ବୁଦ୍ଧିକୁ ୟୁଟିଲାଇଜ୍ କରି କରି ବସନ୍ତୁ ଜାଗା, ଅସୁବିଧା କିଛି ନାହିଁ। ଏତେ ହେଲେ ବି ଅସୁବିଧା ନାହିଁ। କିନ୍ତୁ କମ୍ୟୁନିକେସନ୍ ଅସୁବିଧା ଯୋଗୁଁ ଆଜି କାଶୀପୁରରେ ପିଲା ପାଠ ପଢ଼ିବା ପାଇଁ ଆସୁନାହାନ୍ତି, ନମ୍ବର 1। ଆଜି କମ୍ୟୁନିକେସନ୍ ଅସୁବିଧା ଯୋଗୁଁରେ ଆଦର୍ଶ ବିଦ୍ୟାଳୟ ପାଠ ପଢ଼ ସମସ୍ତଙ୍କ ଡେଭଲପ୍ ହେବ। ସେଠି ବି ଟିକିରି ବି ଥାନା ଅଛି, ସେଠି ବି ମେଡ଼ିକାଲ ଅଛି। ଆପଣ ଖାଲି କାଶୀପୁର ଏକା ମେଡ଼ିକାଲ ଆପଣ ପେଚ୍ କାଢ଼ୁଛନ୍ତି, ଆପଣ ଲାଗତା ଫିଲିଂ କରୁଛନ୍ତି। ଆମେ ତ ଫିଲିଂ କରୁନୁ। ଯେତେବେଳେ ସିଲେକ୍ସନ୍ ହେଇଥିଲା ଆଦର୍ଶ ବିଦ୍ୟାଳୟ ଏ କାଳିଆପଡ଼ାରେ, ତାଙ୍କୁ ବି ସେଠି ଦେଇକି ଆଇଲେ। କାଶୀପୁର ଯାଉଛନ୍ତି, ରାୟଗଡ଼ା ଯାଉଛନ୍ତି, ରାୟଗଡ଼ା ଆପଣ ପିଲା ପାଠ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।